ଯେ ମନ୍ମଥ ରାଉତରାୟଙ୍କୁ ଗିରଫ କରାଯାଉ। ମୁଁ ଏଇଠି ସତର୍କ କରିଦେବାକୁ ଚାହୁଁଛି ସରକାରକୁ ଯେ ମନ୍ମଥ ରାଉତରାୟଙ୍କୁ ଯଦି ସିଏ ଏକୁଟିଆ ଭାବୁଥିବେ, ଇଏ ଗୋଟେ ବଡ଼ ଭାରି ମିଷ୍ଟେକ୍ କରୁଛନ୍ତି। ଅଛନ୍ତି, ତାଙ୍କୁ ଯଦି ଅତିକ୍ରମ କରିକି ମନ୍ମଥଙ୍କ ପାଖକୁ ପହଞ୍ଚିକି ଯଦି ଗିରଫ କରିଦେବେ, ତାହେଲେ ଦେଖିବା ଏବଂ ଆମେ କେଉଁ ପରିସ୍ଥିତିକୁ ନେଇକି ପହଞ୍ଚେଇବା, ତା ପାଇଁକି ସରକାର ପ୍ରସ୍ତୁତ ରୁହନ୍ତୁ। ନିଶ୍ଚିତ ଆମେ ପ୍ରସ୍ତୁତ ହେଇକି ଅଛୁ। ମନ୍ମଥଙ୍କ ଦେହରେ ଯଦି ହାତ ବାଜିବ, ଦେଖିବେ କ'ଣ ଅବସ୍ଥା ହେବ। ଏବଂ ବିଧାନସଭା ଚାଲିଛି, ସିଏ ସମସ୍ତ ସାଙ୍ଗରେ ମିଶିଲେ, ଆମର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି ଏବଂ ସେ ଗୋଟେ ଉଦାହରଣ ସୃଷ୍ଟି କରିଗଲେ, ତାଙ୍କଠୁ ଶିଖନ୍ତୁ ଭାବରେ। ତାଙ୍କରି ଦଳର ଲୋକମାନଙ୍କୁ ସେ କହିଛନ୍ତି, କାରଣ ରାଷ୍ଟ୍ରପତି ମଧ୍ୟ ସବୁ ଖବର ରଖୁଛନ୍ତି। କିନ୍ତୁ ଏମାନେ ଭାଷାକୁ ପୁରା ନଷ୍ଟ କରିସାରିଲେଣି ଏବଂ ଆଗାମୀ ଦିନରେ ମୋର ଦୁଃଖ ପରିତାପର ବିଷୟ ଉଚ୍ଚାରଣ ଆଚରଣ। ଏଠି ଯେଉଁ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀ ତାଙ୍କର ଯେଉଁ ପାଟି ଖୋଲିଲେ, ଆପଣ ଦେଖୁଥିବେ ଆଉ ଜଣେ ବରିଷ୍ଠ ନେତା ଅଛନ୍ତି, ତାଙ୍କର ଭବିଷ୍ୟତ ପିଢ଼ି ଆଙ୍କଠୁ କ'ଣ ଶିଖିବେ? ମୁଖ୍ୟମନ୍ତ୍ରୀ ହେଲେ ଆମ ପ୍ରଦେଶର ସିଏ ହେଉଛନ୍ତି ଜଣେ ଆଦର୍ଶ। ମୁଖ୍ୟମନ୍ତ୍ରୀ ଯାହା କହିବେ, ଯାହା ବିରୁଦ୍ଧରେ ସିଏ କହିଲେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ମୁଖ୍ୟମନ୍ତ୍ରୀ ନିଜେ ଦିନେ ଚିନ୍ତା କରିଛନ୍ତି? ମୁଖ୍ୟମନ୍ତ୍ରୀ ପରା ବର୍ତ୍ତମାନ ଭଳିଆ ଭାଷା କହିବେ ଏବଂ ତାଙ୍କ ବିରୁଦ୍ଧରେ ପର୍ଯ୍ୟନ୍ତ କେହି ଗୋଟେ ପଦଟିଏ କହିଲେନି। ଏବଂ କାହା ବିରୁଦ୍ଧ? ଖାଲି ସନ୍ତୋଷ ଖଟୁଆ ନୁହଁ, ସନ୍ତୋଷ ଖଟୁଆ ତ ବର୍ତ୍ତମାନ ତିହାର ଜେଲ୍ ଯିବା କଥା। ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଦିଲ୍ଲୀରେ କ'ଣ ଆଲୋଚନା ହେଲା? କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବର୍ତ୍ତମାନ ଗୋଟେ ପ୍ରସ୍ତାବ ଦେଇଛନ୍ତି, ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସାଂସଦ, ଭୁବନେଶ୍ୱର ସାଂସଦଙ୍କର ଝିଅ ବାହାଘରକୁ ଯାଇଥିଲେ ଦିଲ୍ଲୀ, ଅନ୍ତର୍ଭୁକ୍ତ କରାଯାଉ। ଏବଂ ମନ୍ମଥ ରାଉତରାୟ ହେଲେ ପାଇକ ପୁଅ। ମନ୍ମଥ ରାଉତରାୟଙ୍କର ଦିନକୁ ଦିନ ତାଙ୍କ ପପୁଲାରିଟି।